ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଡିସ୍କସନ୍ କରିବା ଓଡ଼ିଆ ଗ୍ରାମାରର ମକ୍ ଟେଷ୍ଟ ନମ୍ବର 13, ଯେଉଁଟାକି RI, ARI, ଅମିନ, SFS, ICDS supervisor mains exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ଓଡ଼ିଶାର ଯେକୌଣସି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଦିଅ, ଏ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା କ୍ଲାସ୍ କରିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବ ଏବଂ ପାଇପାରିବ। PDF ପାଇଁ ମୋ ଟେଲିଗ୍ରାମ ଚ୍ୟାନେଲରେ ସବୁ ପିଲା ଜଏନ୍ କର। ଟେଲିଗ୍ରାମର ଲିଙ୍କ ଭିଡ଼ିଓର ଡେସ୍କ୍ରିପସନ୍ ଦେଇଛି। ଭିଡ଼ିଓକୁ ଫୁଲ୍ ଦେଖ, ଯାହାଫଳରେ ଓଡ଼ିଆ ଗ୍ରାମାର ତୁମର କମ୍ପ୍ଲିଟ୍ ରିଭିଜନ୍ ହେଇଯିବ, ଯେଉଁଟାକି RI mens exam ପାଇଁ ବହୁତ ହେଲ୍ପଫୁଲ୍ ହେବ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। RI exam ବହୁତ କମ୍ ଦିନ ହେଲା, ତେଣୁ ସବୁ ପିଲା ପ୍ଲେଲିଷ୍ଟ ଯାଇକି ସବୁ ଭିଡ଼ିଓକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। 121 ନମ୍ବର ଦେଖ, ଜଗନ୍ନାଥ ଦାସଙ୍କ ଭାଗବତ କେଉଁ ଭାଷାରେ ରଚିତ? ଅପସନ୍ ଏ ଦେଲା ପାଲି ଭାଷା, ଅପସନ୍ ବି ଦେଲା ପ୍ରାକୃତି ଭାଷା, ଅପସନ୍ ସି ଦେଲା ସଂସ୍କୃତ ଭାଷା, ଅପସନ୍ ଡି ଦେଲା ଓଡ଼ିଆ ଭାଷା। ତାହେଲେ 121ର ଆନ୍ସର୍ କ'ଣ ହେବ? ଅପସନ୍ ବି, ପ୍ରାକୃତ ଭାଷା। ତାହେଲେ ଜଗନ୍ନାଥ ଦାସଙ୍କ ଭାଗବତ ପ୍ରାକୃତ ଭାଷାରେ ଲିଖିତ ବା ରଚିତ। 122 ନମ୍ବର ଦେଖ, ସ୍ପର୍ଶ ବର୍ଣ୍ଣର ଅନ୍ୟ ନାମ କ'ଣ? ଅପସନ୍ ଏ ଦେଲା ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ, ଅପସନ୍ ବି ଦେଲା ବର୍ଗୀୟ ବର୍ଣ୍ଣ, ଅପସନ୍ ସି ଦେଲା ଅନ୍ତସ୍ଥ ବର୍ଣ୍ଣ, ଅପସନ୍ ଡି ଦେଲା ଉଷ୍ମ ବର୍ଣ୍ଣ। ତାହେଲେ 122ର ଆନ୍ସର୍ କ'ଣ ହେବ? 122ର ଆନ୍ସର୍ ହେବ ଅପସନ୍ ବି, ବର୍ଗୀୟ ବର୍ଣ୍ଣ। ତାହେଲେ ସ୍ପର୍ଶ ବର୍ଣ୍ଣର ଅନ୍ୟ ନାମ ହେଉଛି ବର୍ଗୀୟ ବର୍ଣ୍ଣ। ସବୁ ଯାକ କ୍ୱେଶ୍ଚିନ୍ ତୁମର ଏକ୍ଜାମ୍ ଓରିଏଣ୍ଟେଡ଼। ଏଇ ଟାଇପ୍ର କ୍ୱେଶ୍ଚିନ୍ ତୁମର RI mens ଏକ୍ଜାମ୍ରେ ଦେଖିବାକୁ ମିଳିବ। 123 ନମ୍ବର ଦେଖ, କେଉଁଟି ଏକ ବୈଦେଶିକ ଶବ୍ଦ? ଆଙ୍କ ଭିତରୁ କେଉଁଟା ଏକ ବୈଦେଶିକ ଶବ୍ଦ? ଅପସନ୍ ଏ ଦେଲା ଅମଳ, ଅପସନ୍ ବି ଦେଲା କୋମଳ, ଅପସନ୍ ସି ଦେଲା ଚାଳ, ଅପସନ୍ ଡି ଦେଲା ବାମ। ତାହେଲେ 123ର ଆନ୍ସର୍ କ'ଣ ହେବ? 123ର ଆନ୍ସର୍ ହେବ ଅପସନ୍ ଏ, ଅମଳ। ଅମଳ ଏକ ବୈଦେଶିକ ଶବ୍ଦ ଏବଂ ଅମଳ ଏକ ଆରବୀ ଶବ୍ଦ। ତେଣୁ ଅମଳ ହେଉଛି ଏକ ବୈଦେଶିକ ଶବ୍ଦ। 124 ନମ୍ବର ଦେଖ, କାର୍ଯ୍ୟସୂଚକ ପଦର ମୂଳ ପ୍ରକୃତି କିଏ? ଅପସନ୍ ଏ ଦେଲା ଧାତୁ, ଅପସନ୍ ବି ଦେଲା ପ୍ରାତିପଦିକ, ଅପସନ୍ ସି ଦେଲା ପଦ, ଅପସନ୍ ଡି ଦେଲା ଶବ୍ଦ। ତାହେଲେ 124ର ଆନ୍ସର୍ କ'ଣ ହେବ? 124ର ଆନ୍ସର୍ ହେବ ଅପସନ୍ ଏ, ଧାତୁ। କାର୍ଯ୍ୟସୂଚକ ପଦର ମୂଳ ପ୍ରକୃତି ହେଉଛି ଧାତୁ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ସାଙ୍ଗମାନଙ୍କ ସହ ଭିଡ଼ିଓଟି ସେୟାର କରିଦିଅ। 125 ନମ୍ବର ଦେଖ, କାହାକୁ ପ୍ରଥମେ ଡାକିବ? ତାହେଲେ କାହାକୁ ପ୍ରଥମେ ଡାକିବ? ଅପସନ୍ ଏ ଦେଲା ନିର୍ଦ୍ଦେଶାତ୍ମକ ସର୍ବନାମ, ଅପସନ୍ ବି ଦେଲା ସମୁଚାୟ ସର୍ବନାମ, ଅପସନ୍ ସି ଦେଲା ଆପେକ୍ଷିକ ସର୍ବନାମ, ଅପସନ୍ ଡି ଦେଲା ପ୍ରଶ୍ନବାଚକ ସର୍ବନାମ। ତାହେଲେ କାହାକୁଟା କେଉଁ ପ୍ରକାର ସର୍ବନାମ? ତାହେଲେ 125ର ଆନ୍ସର୍ ହେବ ଅପସନ୍ ଡି, କାହାକୁ ହେଉଛି ଏକ ପ୍ରଶ୍ନବାଚକ ସର୍ବନାମ। 126 ନମ୍ବର ଦେଖ, ବିଶେଷଣ ବିଶେଷର କାହାକୁ ବିଶେଷିତ କରେ? ଅପସନ୍ ଏ ଦେଲା ସ୍ୱଭାବ, ଅପସନ୍ ବି ଦେଲା ଗୁଣ, ଅପସନ୍ ସି ଦେଲା ପ୍ରକୃତି, ଅପସନ୍ ଡି ଦେଲା ସମସ୍ତ। ତାହେଲେ 126ର ଆନ୍ସର୍ କ'ଣ ହେବ? ଅପସନ୍ ଡି, ସମସ୍ତ। ତାହେଲେ ବିଶେଷଣ ବିଶେଷର ସ୍ୱଭାବ, ଗୁଣ, ପ୍ରକୃତିକୁ ବିଶେଷିତ କରେ। 127 ନମ୍ବର ଦେଖ, ଲିଙ୍ଗ ପରିବର୍ତ୍ତନ କର। ହତଭାଗ୍ୟ। ତାହେଲେ ହତଭାଗ୍ୟର ଲିଙ୍ଗ ପରିବର୍ତ୍ତନ କର। ଅପସନ୍ ଏ ଦେଲା ହତଭାଗୀ, ଅପସନ୍ ବି ଦେଲା ହତଭାଗା, ଅପସନ୍ ସି ଦେଲା ହତଭାଗ୍ୟ, ଅପସନ୍ ଡି ଦେଲା ହତଭାଗୀ। ତାହେଲେ 127ର ଆନ୍ସର୍ କ'ଣ ହେବ? ଅପସନ୍ ସି, ହତଭାଗ୍ୟା। ତାହେଲେ ହତଭାଗ୍ୟର ଲିଙ୍ଗ ପରିବର୍ତ୍ତନ ହେଉଛି ହତଭାଗ୍ୟ। ତାହେଲେ 127ର ଆନ୍ସର୍ ହେବ ଅପସନ୍ ସି। 128 ନମ୍ବର ଦେଖ, ଗୁଣ କର୍ମରେ କେଉଁ ବିଭକ୍ତି ଚିହ୍ନ ଲାଗିଥାଏ? ଅପସନ୍ ଏ ଦେଲା ଦ୍ୱିତୀୟ ବିଭକ୍ତି, ଅପସନ୍ ବି ଦେଲା ତୃତୀୟ ବିଭକ୍ତି, ଅପସନ୍ ସି ଦେଲା ପଞ୍ଚମୀ ବିଭକ୍ତି, ଅପସନ୍ ଡି ଦେଲା ଚତୁର୍ଥୀ ବିଭକ୍ତି। ତାହେଲେ 128ର ଆନ୍ସର୍ କ'ଣ ହେବ? 128ର ଆନ୍ସର୍ ହେବ ଅପସନ୍ ଏ। ତାହେଲେ ଗୁଣ କର୍ମରେ ଦ୍ୱିତୀୟ ବିଭକ୍ତି ଚିହ୍ନ ଲାଗିଥାଏ। ସବୁ ପିଲା ପ୍ଲେଲିଷ୍ଟ ଯାଇକି ସବୁ ଭିଡ଼ିଓକୁ ଦେଖିଦିଅ। RI exams ବହୁତ କମ୍ ଦିନ ରହିଲା, ତେଣୁ ପ୍ଲେଲିଷ୍ଟ ଯାଇକି ଓଡ଼ିଆ ଗ୍ରାମାର ସବୁ ଯାକ ଟପିକ୍ ମୁଁ କରିଦେଇଛି।
ଏବଂ ମକ୍ ଟେଷ୍ଟ ବି କରିଦେଇଛି। ସବୁ ଭିଡ଼ିଓକୁ ଦେଖିଦିଅ ଏବଂ ରିଭିଜନ୍ କରିଦିଅ। 129 ନମ୍ବର ଦେଖ, କେଉଁ ଅବ୍ୟୟ ପଦ ସହିତ ସଂଯୁକ୍ତ ହୋଇ ବା ଲାଗି କରି ରହେ? ଅପସନ୍ ଏ ଦେଲା ବିଯୋଜକ ଅବ୍ୟୟ, ଅପସନ୍ ବି ଦେଲା କାରଣ ସୂଚକ ଅବ୍ୟୟ, ଅପସନ୍ ସି ଦେଲା ବିଭକ୍ତି ସୂଚକ ଅବ୍ୟୟ, ଅପସନ୍ ଡି ଦେଲା ପଦ ନେଇ ଅବ୍ୟୟ। ତାହେଲେ 129ର ଆନ୍ସର୍ କ'ଣ ହେବ? ଅପସନ୍ ସି, ବିଭକ୍ତି ସୂଚକ ଅବ୍ୟୟ ପଦ ସହିତ ସଂଯୁକ୍ତ ହୋଇ ବା ଲାଗି କରି ରହେ। 130 ନମ୍ବର ଦେଖ, ଗଛରୁ ପତ୍ର ପଡ଼ିଲା, ଗଛରୁ କେଉଁ ବିଭକ୍ତି? ଅପସନ୍ ଏ ଦେଲା ପଞ୍ଚମୀ ବିଭକ୍ତି, ଅପସନ୍ ବି ଦେଲା ସପ୍ତମୀ ବିଭକ୍ତି, ଅପସନ୍ ସି ଦେଲା ଚତୁର୍ଥୀ ବିଭକ୍ତି, ଅପସନ୍ ଡି ଦେଲା ଷଷ୍ଠୀ ବିଭକ୍ତି। ତାହେଲେ ଗଛରୁ ତ ରୁଟା କେଉଁ ବିଭକ୍ତି? ତାହେଲେ 130ର ଆନ୍ସର୍ ହେବ ପଞ୍ଚମୀ ବିଭକ୍ତି। ତାହେଲେ ଗଛରୁ ପତ୍ର ପଡ଼ିଲା, ତାହେଲେ ଗଛରୁଟା ହେଉଛି ପଞ୍ଚମୀ ବିଭକ୍ତି। 131 ନମ୍ବର ଦେଖ, ସନ୍ଧି କେତେ ପ୍ରକାର? ଅପସନ୍ ଏ ଦେଲା 3, ଅପସନ୍ ବି ଦେଲା 2, ଅପସନ୍ ସି ଦେଲା 4, ଅପସନ୍ ଡି ଦେଲା 5। ତାହେଲେ ସନ୍ଧି କେତେ ପ୍ରକାର? ସନ୍ଧି ହେଉଛି 3 ପ୍ରକାର। ଏକରେ ହେଲା ସ୍ୱର ସନ୍ଧି, ଦୁଇରେ ହେଉଛି ବ୍ୟଞ୍ଜନ ସନ୍ଧି, ତିନିରେ ହେଉଛି ବିସର୍ଗ ସନ୍ଧି। 132 ନମ୍ବର ଦେଖ, କେଉଁ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାରେ ଧାରଣ କରେ? ଅପସନ୍ ଏ ଦେଲା ତୃତୀୟା ତତ୍, ଅପସନ୍ ବି ଦେଲା ଚତୁର୍ଥୀ ତତ୍, ଅପସନ୍ ସି ଦେଲା ପଞ୍ଚମୀ ତତ୍, ଅପସନ୍ ଡି ଦେଲା ଷଷ୍ଠୀ ତତ୍। ତାହେଲେ 132ର ଆନ୍ସର୍ କ'ଣ ହେବ? 132ର ଆନ୍ସର୍ ହେବ ଅପସନ୍ ଡି, ଷଷ୍ଠୀ। ତାହେଲେ ଷଷ୍ଠୀ ତତ୍ ସମାସରେ ସ୍ତ୍ରୀଲିଙ୍ଗ ବାଚକ ଶବ୍ଦ ସମସ୍ତ ପଦରେ ପୁଲ୍ଲିଙ୍ଗ ଆକାରରେ ଧାରଣ କରେ। 133 ନମ୍ବର ଦେଖ, ଦ୍ରଷ୍ଟବ୍ୟ, ସେ କହିଲା ଦ୍ରଷ୍ଟବ୍ୟକୁ କେଉଁ ସନ୍ଧିରେ ଲେଖାଯିବ? ଅପସନ୍ ଏ ଦେଲା ଦୃଶ୍ ଯୁକ୍ତ ତବ୍ୟ, ଅପସନ୍ ବି ଦେଲା ଦୃଶ୍ ତବ୍ୟ ଯୁକ୍ତ ଅ, ଅପସନ୍ ସି ଦେଲା ଦୃଶ୍ ତବ୍ ଯୁକ୍ତ ଜ, ଅପସନ୍ ଡି ଦେଲା ଦୃଶ୍ ତ ଯୁକ୍ତ ଅବ୍ୟ। ତାହେଲେ 133ର ଆନ୍ସର୍ କ'ଣ ହେବ? ଅପସନ୍ ଏ, ଦୃଶ୍ ଯୁକ୍ତ ତବ୍ୟ ସମାନ ଦ୍ରଷ୍ଟବ୍ୟ। ତାହେଲେ 133ର ଆନ୍ସର୍ ହେବ ଅପସନ୍ ଏ। 134 ନମ୍ବର ଦେଖ, ବଚନ କେତେ ପ୍ରକାର? ଅପସନ୍ ଏ ଦେଲା 3, ଅପସନ୍ ବି ଦେଲା 4, ଅପସନ୍ ସି ଦେଲା 2, ଅପସନ୍ ଡି ଦେଲା 5। ତାହେଲେ 134ର ଆନ୍ସର୍ ହେବ ଅପସନ୍ ସି, ବଚନ ହେଉଛି 2 ପ୍ରକାର। ବଚନ କେତେ ପ୍ରକାର? ବଚନ ହେଉଛି 2 ପ୍ରକାର। 135 ନମ୍ବର ଦେଖ, ବାକ୍ୟର କର୍ତ୍ତାକୁ ଡ୍ୟାସ୍ କହନ୍ତି। ଅପସନ୍ ଏ ଦେଲା ବାକ୍ୟାଂଶ, ଅପସନ୍ ବି ଦେଲା ଖଣ୍ଡବାକ୍ୟ, ଅପସନ୍ ସି ଦେଲା ଉଦ୍ଦେଶ୍ୟ, ଅପସନ୍ ଡି ଦେଲା ବିଧେୟ। ତାହେଲେ 135ର ଆନ୍ସର୍ କ'ଣ ହେବ? 135ର ଆନ୍ସର୍ ହେବ ଅପସନ୍ ସି, ବାକ୍ୟର କର୍ତ୍ତାକୁ ଉଦ୍ଦେଶ୍ୟ କହନ୍ତି। ଏଇ ଯେଉଁ କ୍ୱେଶ୍ଚିନ୍ଟା ତୁମର ବାକ୍ୟ ଗଠନରୁ ଆସିଛି। ଅଲରେଡ଼ି ମୋ ଚ୍ୟାନେଲକୁ ଯିବ, ପ୍ଲେ ଲିଷ୍ଟରେ ଓଡ଼ିଆ ଗ୍ରାମାର ସବୁଯାକ ଟପିକ୍ କରିଦେଇଛି, ସବୁଯାକ ଭିଡ଼ିଓକୁ ଦେଖିଦିଅ। ଏବେ ବି ଟାଇମ୍ ଅଛି, ଯେଉଁଟାକି ତୁମର ଆର୍ I mens ଏକ୍ଜାମ୍ରେ ବହୁତ ହେଲ୍ପଫୁଲ୍ ହେବ। ଏବେ ଦେଖ, 136ରୁ 140 ଗୋଟେ ପ୍ୟାସେଜ୍ ପଢ଼ିବ। ପ୍ୟାସେଜ୍ ଟୋଟାଲ୍ 5ଟା କ୍ୱେଶ୍ଚିନ୍ ପଢ଼ିବ। ପ୍ୟାସେଜ୍କୁ ପଢ଼ ଭଲସେ, ତାପରେ ପ୍ୟାସେଜ୍ର 5ଟା କ୍ୱେଶ୍ଚିନ୍ କରିବା। ଦେଖ, ପ୍ୟାସେଜ୍ କେଉଁ ଟାଇପ୍ର ପଡ଼ିଛି, ପ୍ୟାସେଜ୍କୁ ଦେଖ। ପ୍ୟାସେଜ୍ ପଢ଼ିଲେ ପ୍ୟାସେଜ୍ର ସବୁଯାକ କ୍ୱେଶ୍ଚିନ୍ କରିପାରିବ। ପ୍ୟାସେଜ୍ର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, 136 ନମ୍ବର, ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର କିଏ? ତାହେଲେ 136ର ଆନ୍ସର୍ କ'ଣ ହେବ? 136ର ଆନ୍ସର୍ ହେବ ଅପସନ୍ ବି, ଭିତରକନିକା। ତାହେଲେ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ହେଉଛି ଭିତରକନିକା। ପ୍ୟାସେଜ୍ର ସେକେଣ୍ଡ କ୍ୱେଶ୍ଚିନ୍ ଦେଖ, 137 ନମ୍ବର, ଭିତରକନିକାକୁ ବୁଲିଗଲେ କିଭଳି ଲାଗେ? ତାହେଲେ 137ର ଆନ୍ସର୍ କ'ଣ ହେବ? 137ର ଆନ୍ସର୍ ହେବ ଅପସନ୍ ବି, ପୁରୀ ନା ଭିତରକନିକାକୁ ବୁଲିଗଲେ କିଭଳି ଲାଗେ? ତାର ଆନ୍ସର୍ ହେବ ଅପସନ୍ ବି, ପରି ରାଇଜରେ ବିଚରଣ। ପ୍ୟାସେଜ୍ ପଢ଼ିଲେ ପ୍ୟାସେଜ୍ର ସବୁଯାକ କ୍ୱେଶ୍ଚିନ୍ ତୁମେ ଆରାମସେ କରିପାରିବ। 138 ନମ୍ବର ଦେଖ, ଭିତରକନିକା କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଆନ୍ସର୍ ହେବ ଅପସନ୍ ସି, କେନ୍ଦ୍ରାପଡ଼ା। ଭିତରକନିକା କେନ୍ଦ୍ରାପଡ଼ା ଜିଲ୍ଲାରେ ଅବସ୍ଥିତ। ପ୍ୟାସେଜ୍ର ଫୋର୍ଥ କ୍ୱେଶ୍ଚିନ୍ ଦେଖ, 139 ନମ୍ବର, ଭିତରକନିକା କାହାକୁ କୁହାଯାଏ? ତାହେଲେ 139ର ଆନ୍ସର୍ ହେବ ଅପସନ୍ ଏ, ବ୍ରାହ୍ମଣୀ, ବୈତରଣୀ ଓ ଧାମରା ନଦୀ ମୁହାଣରେ ବିସ୍ତୃତ ଲୁଣା ଜଙ୍ଗଲକୁ ଭିତରକନିକା କୁହାଯାଏ।
ପ୍ୟାସେଜର ଲାଷ୍ଟ କ୍ୱେଶ୍ଚନ୍ ଦେଖ, 140 ନମ୍ବର। ଭିତରକନିକା କେଉଁମାନଙ୍କର ନିରାପଦ ଆଶ୍ରୟସ୍ଥଳ? ତାହେଲେ 140ର ଆନ୍ସର୍ ହେବ ଅପସନ୍ ଡି, ନାନା ଜାତିର ବିଦେଶୀ ପକ୍ଷୀ। ସବୁ ପିଲା ଭିଡ଼ିଓଟି ଲାଇକ୍ କରିଦିଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅ, ଯାହାଫଳରେ ମୋର ସବୁ କ୍ଲାସ୍ର ଭିଡ଼ିଓ ଦେଖିପାରିବ ଏବଂ ପାଇପାରିବ।